ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ କି ଭିଡ଼ିଓଟା କେଉଁ ରିଲେଟେଡ୍। ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିସାରିଛନ୍ତି କି ବହୁତ ଶୀଘ୍ର 10,000 ଶିକ୍ଷକ ପଦବୀ ଆସିବା ପାଇଁ ଯାଉଛି। ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଗତକାଲି ବିଧାନସଭା ଚାଲିଥିବା ବେଳେ ବିଧାୟକ ଅଶ୍ୱିନୀ ପାତ୍ର ପ୍ରଶ୍ନ ପଚାରିଥିଲେ କି ବନ୍ଦ କରାଯାଇଥିବା ବିଦ୍ୟାଳୟଗୁଡ଼ିକୁ ପୁଣି ଥରେ ଯାଞ୍ଚ କରାଯାଇ ଆଉ ଥରେ ଖୋଲିବା ପାଇଁ ସେ ଦାବି ରଖିଥିଲେ। ଏହାର ସପକ୍ଷରେ ନିତ୍ୟାନନ୍ଦ ଗଣ୍ଡ କହିଥିଲେ କି ପୁଣି ଥରେ ଯାଞ୍ଚ କରାଯାଇ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ପୁଣି ଥରେ ଖୋଲାଯିବ। ପୁଣି ଥରେ ବିଧାୟକ ରମାକାନ୍ତ ଭୋଇ ପ୍ରଶ୍ନ ପଚାରିଥିଲେ କି ସରକାର ଏଜୁକେସନ୍ ସିଷ୍ଟମକୁ ଡେଭଲପମେଣ୍ଟ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, କିନ୍ତୁ ସରକାର ବିଦ୍ୟାଳୟମାନଙ୍କରେ କ୍ଲରିକାଲ ପୋଷ୍ଟ ଦେବା ପାଇଁ କୌଣସି ଯୋଜନା କରୁନାହାନ୍ତି, ଯାହାଦ୍ୱାରା ବିଦ୍ୟାଳୟରେ ଶିକ୍ଷକମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଏବଂ ଏହା ସପକ୍ଷରେ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ଦେବାକୁ ଯାଇ କହିଛନ୍ତି କି ସରକାର ବିଦ୍ୟାଳୟମାନଙ୍କରେ କ୍ଲରିକାଲ ପୋଷ୍ଟ ଦେବା ପାଇଁ ଯୋଜନା କରୁଛନ୍ତି। ଏବଂ ଆହୁରି ମଧ୍ୟ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କି ଏଜୁକେସନ୍ ଡିପାର୍ଟମେଣ୍ଟରୁ ସବୁଠୁ ଅଧିକ ନିଯୁକ୍ତି ଦିଆଯାଇଛି, ଯେଉଁଥିରେ ସେ କହିଛନ୍ତି କି 18,000 ଶିକ୍ଷକ ନିଯୁକ୍ତି ଦିଆ ସରିଛି ଅଲରେଡ଼ି ଏବଂ ଆଗାମୀ ଦିନରେ 10,000 ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଯାଉଛି, ଯେଉଁଥିରେ ଜେଟି ଏବଂ ଆର୍ଏଚ୍ଟି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ ଦାବି ରଖିଛନ୍ତି।
ଆଉ ତ ଶିକ୍ଷକ ନିଯୁକ୍ତି ନିଶ୍ଚୟ ଆମେ ବର୍ତ୍ତମାନ ସରକାରରେ ଆସିବା ପରେ ପରେ ବର୍ତ୍ତମାନ ଆମେ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଦେଇସାରିଛେ ଏବଂ ଆଗାମୀ ଦିନରେ ବି ଆଉ ପାଖାପାଖି 10,000 ଶିକ୍ଷକ ଆମେ ନିଯୁକ୍ତି ଦେବାର ବି ବ୍ୟବସ୍ଥା ଅଛି।
ଆମେମାନେ ତ ସଭ୍ୟମାନେ ଶୁଣିଲେ କି ନିତ୍ୟାନନ୍ଦ ଗଣ୍ଡ କ'ଣ କହିଲେ କି ଆଗାମୀ ଦିନରେ 10,000 ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଯାଉଛି। ପିଲାମାନେ, ତୁମର ଏଲ୍ଟିଆର୍ର ପ୍ରିଲିମ୍ ଏକ୍ଜାମ୍ ଅଲରେଡ଼ି ସରିଯାଇଛି ଏବଂ ବହୁତ ଜଲ୍ଦି ତା'ର ମେନ୍ସ ଏକ୍ଜାମ୍ ହେବା ପାଇଁ ଯାଉଛି। ତୁମର ଏଲ୍ଟିଆର୍ର ନିଯୁକ୍ତି ପ୍ରକ୍ରିୟା ସମାପ୍ତ ହେବା ପରେ ପୁଣି ଥରେ ତୁମର ଆର୍ଏଚ୍ଟି ଏବଂ ଜେଟିର ନିଯୁକ୍ତି ଆସିବା ପାଇଁ ଯାଉଛି। ଯେଉଁମାନେ କି ୱରିଡ଼ ହୋଇଯାଉଛ କି ମୋର ଏଲ୍ଟିଆର୍ର ପ୍ରିଲିମ୍ କଟଅଫ୍ରେ କ୍ଲିୟର୍ ହେବନି, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି କି ସେମାନେ ଟୋଟାଲି ୱରିଡ଼ ହେବାର ନାହିଁ, କାହିଁକିନା ଆଗାମୀ ଦିନରେ ଶିକ୍ଷକ ନିଯୁକ୍ତି ହେବା ପାଇଁ ଆସୁଛି। ତୁମେମାନେ ଏବେଠୁ ତା ପାଇଁ ପ୍ରିପାରେସନ୍ କର। ପିଲାମାନେ, ଏ ଥିଲା ତୁମର ଶିକ୍ଷକ ନିଯୁକ୍ତି ରିଲେଟେଡ଼ ଇନଫର୍ମେସନ୍ ଭିଡ଼ିଓ। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।